ଯଦି ଆପଣ ବହୁତ ଚାହୁଁଛନ୍ତି, ବହୁତ ସହଜରେ ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ, କିନ୍ତୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଖାଲି ମୋ ଭିଡ଼ିଓ ଦେଖିଲେ ବସିକି ହେବନି। ମୋ ଭିଡ଼ିଓ ଦେଖିବେ, ଲେଖିବେ, ପେପରରେ ଖାତାରେ ଲେଖିବେ ଆଉ ତାକୁ ପୁରା 30 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ହିଁ ଆପଣ ରେଜଲ୍ଟ ମିଳିବ। ମୁଁ ପ୍ରାକ୍ଟିସ୍ କରୁଛି, ମୋତେ ରେଜଲ୍ଟ ମିଳୁଛି। Thank you so much. God bless you, God bless you, God bless you. ମୁଁ ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ମୁଁ ବହୁତ ଜଣ, ବହୁତ ମାଆମାନଙ୍କର ଲାଇଫ୍ ଚେଞ୍ଜ କରିସାରିଲିଣି ଆଉ ଆମେଜିଂ, ୱାଣ୍ଡରଫୁଲ୍, ମ୍ୟାଜିକାଲି ସେମାନଙ୍କର ଲାଇଫ୍ ସବୁ ଚେଞ୍ଜ ହେଇଛି। ଆପଣଙ୍କର ବି ଲାଇଫ୍ ବହୁତ ଆମେଜିଂ, ୱାଣ୍ଡରଫୁଲ୍ ଭାବରେ ଚେଞ୍ଜ ହେବ। ଆଉ ଯଦି ଆପଣମାନେ, ମୋର କ୍ଲାସ୍ ଚାଲିଛି, ଯଦି କ୍ଲାସ୍ କରିପାରିବେନି, ମୋର ପର୍ସନାଲ୍ ସେସନ୍ ନେଇପାରିବେ। ଯଦି ଆପଣ କୌଣସି ଚାକିରି କରିଛନ୍ତି, ସ୍କୁଲରେ ଜବ୍ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ମର୍ଣ୍ଣିଂରେ ଉଠିକି ଇଭିନିଂରେ କ୍ଲାସ୍ କରିପାରିବେନି, ତାହେଲେ ପର୍ସନାଲ୍ ସେସନ୍ ନେଇକି ବି ଆପଣଙ୍କ ଲାଇଫ୍ ଚେଞ୍ଜ କରିପାରିବେ, ମୋ ସହିତ ଜଡ଼ିତ ହୋଇପାରିବେ। ଯଦି ଏସବୁ ଆପଣ କିଛି କରିପାରିବେନି, ମୋ ବହି ବି ନେଇପାରିବେ। ମୋ ବହି ମୁଁ ଏଠି ଆପଣଙ୍କୁ ଦେଖାଉଛି। ମୋର ବ୍ରହ୍ମାଣ୍ଡର ପାଠ ବହି ମୁଁ ଲେଖିଛି ପୁରା ଓଡ଼ିଆରେ। ମଝିରେ ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ରହିଯାଇଛି, କିନ୍ତୁ ପୁରା ଓଡ଼ିଆରେ ଅଛି। ଏବେ ଯଦି ଆପଣ ବୁକିଂ କରୁଛନ୍ତି, ତା ସହିତ ଗୋଟେ ଅଫର୍ମେସନ୍ କପି ଆପଣଙ୍କୁ ଫ୍ରି ମିଳିବ। ବ୍ରହ୍ମାଣ୍ଡର ପାଠ, ମୋ ବହି ନାଁ ହେଲା ବ୍ରହ୍ମାଣ୍ଡର ପାଠ। ଏଥିରେ ମୁଁ ପୁରା ଡିଟେଲ୍ ଓଡ଼ିଆରେ ସବୁ କିଛି କହିଛି, କେମିତି what is law of attraction ବା ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ କ'ଣ, NLP କ'ଣ, ମନି ଆଟ୍ରାକ୍ଟ କେମିତି କରିବା, ପୂର୍ଣ୍ଣମୀରେ ଆମେ କ'ଣ ରିଚୁଆଲ୍ସ କରିବା, ସବୁ ଏଥିରେ ଅଛି। ଯଦି ଆପଣ ମୋ ବହି ବି ବୁକିଂ କରିପାରିବେ। ବହିର ଦାମ ହେଲା 350 ଟଙ୍କା। ଆପଣ ପୋଷ୍ଟାଲ 350 ଟଙ୍କା ପେ କରିକି ଆପଣ ପୋଷ୍ଟାଲରେ ଆପଣ ବହି ପାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣ ମୋ ହ୍ୱାଟ୍ସଆପ୍କୁ ଯିବାକୁ ପଡ଼ିବ ଆଉ ପୁରା ଫୁଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ବେଳେବେଳେ ପିଲାମାନେ କ'ଣ କରୁଛନ୍ତି, ପିନ୍କୋଡ଼୍ ଦେଉନାହାନ୍ତି, ଏରିଆ ନମ୍ବର ଲେଖୁନାହାନ୍ତି, ଡିଷ୍ଟ୍ରିକ୍ଟ ବି ଲେଖୁନାହାନ୍ତି, ଆଉ ଅଧା ଆଡ୍ରେସ୍ ଦେଇ ଦେଉଛନ୍ତି, ପୁରା ଫୁଲ୍ ନାଁ ବି ଲେଖୁନାହାନ୍ତି। ସେଥିପାଇଁ ଅଧିକାଂଶ ବେଳେ ମାନେ ଆମେ ଅଟକି ଯାଉଛୁ, ଆମେ ପାର୍ସଲଟା ପ୍ୟାକିଂ କରିକି ପଠେଇ ପାରୁନୁ। ଆପଣମାନେ ପୁରା ଫୁଲ୍ ଆଡ୍ରେସ୍ ସହ ପେମେଣ୍ଟର ସ୍କ୍ରିନସଟ୍ ଦେଲେ ବହି ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଚାଲନ୍ତୁ ଆଜି ଜାଣିବା କେମିତି ଆମ ଜୀବନରେ ମନି ବହୁତ ସହଜ ସରଳ ଉପାୟରେ ଆସିବ। ମନି ଆମ ପାଖକୁ ବହୁତ ସହଜ, ବହୁତ ସରଳ ଉପାୟରେ ଆସିବ। କେମିତି ଆସିବ? କିଛିଟା ଆମକୁ ରିଚୁଆଲ୍ସ କରିବାକୁ ପଡ଼ିବ, କିଛିଟା ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ହିଁ ଆମେ ରେଜଲ୍ଟ ପାଇବା। ପ୍ରାକ୍ଟିସ୍ ନ କଲେ ଆମେ କୌଣସି ରେଜଲ୍ଟ ପାଇବାନି। କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ? ପ୍ରଥମେ ଆମେ ଆମ ପାଟିକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମ ମନରେ, ଆମ ପାଟିରେ ଆମେ ବହୁତ ଥର ସମସ୍ତଙ୍କୁ କହିଦେଉ ଯେ ଟଙ୍କା ହେଉଛି ସବୁର ନାଟ, ଇଏ ଟଙ୍କା ରୋଜଗାର କରିବା ଭାରି କଷ୍ଟ, ଆଉ ଯେଉଁମାନେ ବଡ଼ ଲୋକ ସେମାନଙ୍କ ପାଖରେ କେବଳ ବ୍ଲାକ୍ ମନି ହିଁ ଅଛି, ସେମାନେ ଖରାପ ଉପରେ ଦି ନମ୍ବରୀ ପଇସା ରୋଜଗାର କରୁଛନ୍ତି। ଏମିତି ଆମେ କ'ଣ କରୁ ନା ବହୁତ ଆଡ଼ୁ ସାଡ଼ୁ କଥା କହିଦେଉ, cancel, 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 sorry, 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 sorry ପରମାତ୍ମା, sorry, sorry my dear money, sorry, sorry, sorry. ଆମେ କ'ଣ କରୁ ନା ଏମିତି ଖରାପ କଥା ବହୁତ ଥର କହିଦେଉ। ଏମିତି କହିଲେ କ'ଣ ହେବ ନା ମନିର ଅପମାନ ହୁଏ। ସେଥିପାଇଁ ସରି କରିବା। I am sorry, please forgive me, thank you and I love you, my dear money, sorry, I am sorry. ଆମେ କ'ଣ କରିବା? ଏମିତି କଥା କେବେ କହିବାନି। ଆମ ପାଟି ଉପରେ କଣ୍ଟ୍ରୋଲ କରିବା, କେବେ ବି କହିବାନି। ଯିଏ ଯେତିକି ପଇସା ପାଉଛନ୍ତି, ସେ ତାଙ୍କ ଯୋଗ୍ୟରୁ ପାଉଛନ୍ତି, ସେ ଉଦ୍ୟୋଗ କରୁଛନ୍ତି, ସେଥିପାଇଁ ପାଉଛନ୍ତି। ସିଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରିୟ ସନ୍ତାନ, ସେଥିପାଇଁ ତାଙ୍କ ପାଖରେ ବହୁତ ଧନ ଅଛି। କେମିତି ଆସିଛି, କ'ଣ ପାଇଁ ଆସିଛି, କେଉଁଠୁ ଆସିଛି, ସେଥିରେ ମୁଣ୍ଡ ଖେଳିବା ଆମର କିଛି ଦରକାର ନାହିଁ। ଆମେ କେମିତି ଟଙ୍କା ରୋଜଗାର କରିବା, ଆମ ପାଖକୁ କେମିତି ଟଙ୍କା ଆସିବ, ସେଥିପାଇଁ ଆମେ ମୁଣ୍ଡ ଖର୍ଚ୍ଚ କରିବା ଆଉ ସେଥିପାଇଁ ଆମେ ଚିନ୍ତା କରିବା। କାହା ପାଖକୁ କେମିତି ଆସୁଛି, ଆମର କୌଣସି ଅଧିକାର ନାହିଁ ସେସବୁ ଭିତରେ ପଶିବା। ତେଣୁକରି କେମିତି ଆମେ ଆମ ମା ଧନଲକ୍ଷ୍ମୀଙ୍କ ସହିତ ଭଲ ସମ୍ପର୍କ କରିବା, ଆମେ କେମିତି ଆମର ମନି ସହିତ ଭଲ ସମ୍ପର୍କ କରିବା, ଆମେ କେମିତି ଆମ ପାଖକୁ ମନି ଆକର୍ଷଣ କରିବା, ସେଇ ବିଷୟରେ ଆମେ ଚିନ୍ତା କରିବା। ଆମେ ଆଉ କୌଣସି ବିଷୟରେ ଚିନ୍ତା କରିବାକୁ ଅଧିକାର ଆମର ନାହିଁ ବା ପରମାତ୍ମା ବା ମନି ଆମକୁ ଅଧିକାର ଦେଇନାହାନ୍ତି। ସିଏ ଜନ୍ମ କରିଛନ୍ତି, ସିଏ ସମସ୍ତଙ୍କ କଥା ବୁଝିବେ, ଆମେ ନୁହେଁ। ତାହେଲେ ଆଜି ଜାଣିବା କେମିତି ଆମେ ଧନ ବା ମନି ଆମେ ଆକର୍ଷଣ କରିବା ଅତି ସହଜ ସରଳ ଉପାୟରେ। ପ୍ରଥମେ ଆପଣ କ'ଣ କରିବେ ନା ବସିଯିବେ ଗୋଟେ ଆରାମସେ ଗୋଟେ ଭଲ ଜାଗାରେ ବସିଯିବେ। ଗୋଟେ ପେପର ନେବେ, ଗୋଟେ ବ୍ଲୁ କଲର୍ ପେନ୍ ନେବେ। ଗୋଟେ ପେପର ନେବେ, ଗୋଟେ ବ୍ଲୁ କଲର୍ ପେନ୍ ନେବେ। ସେଥିରେ କ'ଣ କରିବେ ନା, ଆପଣଙ୍କର ଯାହା ସବୁ ମାନେ ସତ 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 ଯାହା ସବୁ ଥଟ୍ସ ଆସୁଛି, କ'ଣ ଥଟ୍ସ ଆସୁଛି ଆପଣଙ୍କର? କ'ଣ ଥଟ୍ସ ଆସୁଛି ନା, ସମସ୍ତେ ଟଙ୍କା ବହୁତ ରୋଜଗାର କରୁଛନ୍ତି, ମୁଁ ଗୋଟେ କିଛି କରିପାରୁନି। ଆଉ ସମସ୍ତଙ୍କ ପାଖକୁ ବହୁତ ଟଙ୍କା ଆସୁଛି, ମୋ ପାଖକୁ ଆସୁନି। ସେମାନେ ନା ଯାହା କରୁଛନ୍ତି ତାଙ୍କର ଲାଭ ହେଉଛି, ମୋର ଲାଭ ହେଉନି। ସେମାନେ ସମସ୍ତେ କରିଦେଉଛନ୍ତି, ମୁଁ କାହିଁ କରିପାରୁନି? ଟଙ୍କା ରୋଜଗାର କରିବା ବହୁତ କଷ୍ଟ। ସବୁବେଳେ କାହିଁକି ଟଙ୍କା ଟଙ୍କା ହେଉଛ? ଟଙ୍କା କ'ଣ ସ୍ୱର୍ଗକୁ ନେବ? ଏହିପରି ଭାବରେ ଯାହା ଆପଣଙ୍କର ମାଇଣ୍ଡକୁ ଆସୁଛି ବା ମୁଁ କିଛି ଇନକମ୍ କରିପାରୁନି, ମୁଁ ଚାକିରି କରିପାରୁନି, ମୁଁ ରୋଜଗାର କରିପାରୁନି, ମୁଁ ଯାହା ରୋଜଗାର କରୁଛି ସବୁ ଖର୍ଚ୍ଚ ହେଇଯାଉଛି, ମୁଁ ରୋଜଗାର ଯଦି 10 ଟଙ୍କା କରୁଛି, 15 ଟଙ୍କା ଖର୍ଚ୍ଚ ହେଇଯାଉଛି, ମୁଁ ଯାହା ରୋଜଗାର କରୁଛି ମୋ ପାଖରେ ରହୁନି, ସବୁ ଖର୍ଚ୍ଚ ହେଇଯାଉଛି। ଏହିପରି ଭାବରେ ଯାହା ସବୁ ଆପଣଙ୍କର ମନି ବ୍ଲକେଜ୍ ଅଛି ବା ନେଗେଟିଭ୍ ଥଟ୍ସ ଅଛି, ସବୁ ସତ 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 ଗୋଟେ ବ୍ଲୁ କଲର୍ ପେନ୍ରେ, ଗୋଟେ ପେପରରେ ସବୁ ଲେଖିଦେବେ। ଆରାମସେ ବସିଯିବେ, ସବୁ ଲେଖିଦେବେ। ଆକୁ କେତେ ଦିନ ଲେଖିବେ? 3 ଦିନ ପର୍ଯ୍ୟନ୍ତ ଲେଖିବେ। ଲେଖିଦେବେ। ପୁରା ଭଲସେ ଶୁଣନ୍ତୁ ଭିଡ଼ିଓଟାକୁ, ଶୁଣିବେ ଆଉ ମନ ଦେଇକି ପ୍ରାକ୍ଟିସ୍ କରିବେ। କରନ୍ତୁ, 30 ଦିନ ପର୍ଯ୍ୟନ୍ତ କରନ୍ତୁ। ଲାଇଫ୍ ଚେଞ୍ଜ ଭିଡ଼ିଓ। ଆପଣ ନିଶ୍ଚିନ୍ତ ଧୈର୍ଯ୍ୟ ଧରିବେ। ସାଙ୍ଗେ ସାଙ୍ଗେ ଗୋଟେ ଦିନ 2 ଦିନ କଲେ କାହିଁ କିଛି ହେଲାନି ତ, କେଉଁଠି କ'ଣ ହେଲାନି ତ, ଅଧୈର୍ଯ୍ୟ ହେବେନି। ଧୈର୍ଯ୍ୟର ସହ କରିବେ ଆଉ ଅପେକ୍ଷା କରିବେ, ନିଶ୍ଚିନ୍ତ ରେଜଲ୍ଟ ପାଇବେ। 2 ବର୍ଷ ତଳେ ମୋର ଗୋଟେ ଷ୍ଟୁଡେଣ୍ଟସ୍ ପ୍ରାକ୍ଟିସ୍ କରୁଥିଲେ। ସେ ସବୁବେଳେ ଲେଖୁଥିଲେ, ମୁଁ ଏତିକି ଟଙ୍କା ଦରମା, ମୋ କମ୍ପାନୀରୁ ମୁଁ ଏତିକି ଟଙ୍କା ଦରମା ପାଉଛି। କିନ୍ତୁ ସେ ବହୁତ କମ୍ ଦରମା ପାଉଥିଲେ। ବହୁତ ଟଙ୍କା ସେ ଲେଖିଦେଇଥିଲେ ଯେ ମୁଁ ଏତେ ଟଙ୍କା ମୋ କମ୍ପାନୀରୁ ଦରମା, ଏତିକି ଟଙ୍କା ମୁଁ ଚାକିରି କରିଛି, ମୁଁ ଏତିକି ଟଙ୍କା ଦରମା ପାଉଛି। ଅଧିକା ଲେଖିଥିଲେ, କିନ୍ତୁ କମ୍ ଦରମା ପାଉଥିଲେ, ବହୁତ କମ୍ ପାଉଥିଲେ। 2 ବର୍ଷ ପ୍ରାକ୍ଟିସ୍ କଲା ପରେ ସେ ଷ୍ଟୁଡେଣ୍ଟ ଜଣକ ମୋର, ସେ ଗୋଟେ ଯେଉଁ କମ୍ପାନୀରେ ଥିଲେ ସେ କମ୍ପାନୀ ଚାକିରି ତାଙ୍କୁ ଦରମା ବେଶୀ ଦେଲେନି। ସେ ଆଉ ଗୋଟେ ବଡ଼ କମ୍ପାନୀରେ ଚାକିରି ପାଇଗଲେ। ସେ ଯେତିକି ଲେଖିଥିଲେ ସେତିକି ଦରମା ପାଇଲେ। ଯେତିକି ଲେଖିଥିଲେ 2 ବର୍ଷ ତଳେ ପ୍ରାକ୍ଟିସ୍ କରୁଥିଲେ, ସେତିକି ଦରମା ପାଇଲେ। ତେଣୁକରି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ସକାରାତ୍ମକ ହୋଇକି ରହିବାକୁ ପଡ଼ିବ। ଅବିଶ୍ୱାସୀ କରିବେନି ପରମାତ୍ମାଙ୍କ ଉପରେ, ମନି ଏନର୍ଜି ଉପରେ, ମା ଲକ୍ଷ୍ମୀଙ୍କ ଉପରେ। ଆପଣ କେବେ ବି ଅବିଶ୍ୱାସୀ କରିବେନି, ଡାଉଟ୍ କରିବେନି। ଯଦି କୌଣସି ପ୍ରେୟାର କରିଛନ୍ତି, ଯଦି କୌଣସି ରିଚୁଆଲ୍ କରିଛନ୍ତି, ତାହେଲେ ଲେଟ୍ ଗୋ କରିବେ ବା ଭୁଲିଯିବେ। କରିଛନ୍ତି, ଭଗବାନ ନିଶ୍ଚିନ୍ତ ଫଳ ଦେବେ। କର୍ମ କରିଯିବା, ଫଳର ଆଶା ରଖିବାନି। ଏହା ଭଗବାନ ବି କହୁଛନ୍ତି। ଆମେ କରିଯିବା, ସବୁ ରିଚୁଆଲ୍ସ କରିଯିବା, କିନ୍ତୁ ଫଳର ଆଶା ରଖିବାନି। କେବଳ କର୍ମ କରିଯିବା। ଫଳ ଦେବା ଲୋକ ଜଣେ, ସିଏ ଦେବେ। ତାପରେ କ'ଣ କରିବେ ନା, ଆପଣ ଲେଖିଦେବେ ଡିଟେଲ୍ସ, ସତ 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 ମନି ବ୍ଲକେଜ୍ ଲେଖିଦେଲେ ଆଉ ମନିର ସବୁ ବ୍ଲକେଜ୍ ସବୁ ଲେଖିଦେଲେ। ତାପରେ ଆପଣ କ'ଣ କରିବେ? ତାକୁ କ୍ରସ୍ ମାରିବେ, ତିନିଥର କ୍ରସ୍ ମାରିବେ। ସେଇ ବ୍ଲୁ କଲର୍ ପେନ୍ରେ ତିନିଥର କ୍ରସ୍ ମାରିବେ। କ୍ରସ୍ ମାରିକି ତାକୁ ଚିରିଦେବେ, ଟିକ୍ ଟିକ୍ କରି ଚିରିକି ବାହାରେ ଫୋପାଡ଼ି ଦେବେ। ଟିକ୍ ଟିକ୍ କରି ଚିରିକି ବାହାରେ ଫୋପାଡ଼ି ଦେବେ। ବାହାରେ ଫୋପାଡ଼ି ଦେଲେ, ତାପରେ ବସିଯିବେ ଖାତା ପେନ୍ ଧରିକି, ରେଡ଼୍ ପେନ୍ ବା ଗ୍ରୀନ୍ ପେନ୍। ଯଦି ଗ୍ରୀନ୍ ପେନ୍ ହେଲା ବହୁତ ବଢ଼ିଆ। ଯଦି ରେଡ଼୍ ପେନ୍ ପାଖରେ ଅଛି, ରେଡ଼୍ ପେନ୍ ବି ଲେଖିପାରିବେ। ଆଉ ଗ୍ରୀନ୍ ପେନ୍ ହେଲେ ବେଶୀ ଭଲ। ମନି ପ୍ରାକ୍ଟିସ୍ ପାଇଁ ଗ୍ରୀନ୍ ପେନ୍ ବହୁତ ଭଲ। କ'ଣ ଲେଖିବେ ନା, ମୁଁ ପଢ଼ି ଦେଉଛି, ମୁଁ ଯାହା ଲେଖିଛି ସେଟା ପଢ଼ି ଦେଉଛି। ଦେଖନ୍ତୁ, ମୁଁ ଏଇଟା ପ୍ରାକ୍ଟିସ୍ କରିଛି। ହଁ, ମନି ଓଡ଼ିଆରେ ଲେଖିଦେଉଛି। ମନି ମୋ ପାଖକୁ ବହୁତ ସହଜରେ ଆସୁଅଛି। ମନି ମୋ ପାଇଁ ବହୁତ ସହଜ ଅଟେ। ଇଏ ଗୋଟିଏ ସେଣ୍ଟେନ୍ସ। ମନି ମୋ ପାଖକୁ ବହୁତ ସହଜରେ ଆସୁଅଛି। ମନି ମୋ ପାଇଁ ବହୁତ ସହଜ ଅଟେ। ଏଇଟା ଗୋଟେ ଲାଇନରେ ଲେଖାଯିବ, ଗୋଟେ ସେଣ୍ଟେନ୍ସ, ବା ତଳ ଉପର କରି ଲେଖିପାରିବେ, କିନ୍ତୁ ଗୋଟେ ସେଣ୍ଟେନ୍ସ। ମନି ମୋ ପାଖକୁ ବହୁତ ସହଜରେ ଆସୁଅଛି। ମନି ମୋ ପାଇଁ ବହୁତ ସହଜ ଅଟେ। ବା ଯଦି ଇଂଲିଶରେ ଲେଖିବେ, "Money flow easily to me. Money is easy to me. Money flow easily to me. Money is easy to me." ଟଙ୍କା, ମନି ବା ଟଙ୍କା ହେଉଛି ଗୋଟେ ଏନର୍ଜି।
ଆମେ ସେଇ ଏନର୍ଜି ସହିତ, ପଜିଟିଭ୍ ଏନର୍ଜି ସହିତ କେମିତି ରିଲେସନ୍ ରଖିବା ନା ଏମିତି ଅଫର୍ମେସନ୍ ଲେଖି, ଏମିତି ମାନେ ସକାରାତ୍ମକ ପ୍ରାକ୍ଟିସ୍ କରି ମନି ସହିତ ସମ୍ପର୍କ ରଖିବା, ତାହେଲେ ମନି ଆମ ପାଖକୁ ବହୁତ ଆସିବ। ତାହେଲେ ଆପଣ କ'ଣ ଲେଖିବେ ନା ଏଇ ସେଣ୍ଟେନ୍ସକୁ ଆପଣ ଖାତାରେ ଗ୍ରୀନ୍ କଲର୍ ପେନ୍ରେ ଲେଖିବେ 33 ଥର, 33 ଥର 30 ଦିନ ପର୍ଯ୍ୟନ୍ତ ଲେଖିବେ। 33 ଥର 30 ଦିନ ପର୍ଯ୍ୟନ୍ତ ଲେଖିବେ। ମନେ ରହିଲା ଆପଣଙ୍କର ପ୍ରାକ୍ଟିସ୍? ଆଉ ଯେଉଁ ଚିରିବେ, ସତ ବ୍ଲକେଜ୍ ଲେଖିକି ଯେଉଁ ଚିରିବେ, ସେଇଟା 3 ଦିନ ପର୍ଯ୍ୟନ୍ତ କରିବେ। ଆଜି ଲେଖିଲେ, ତାକୁ କାଟିଦେଲେ, ତିନିଥର ବ୍ଲୁ କଲର୍ ପେନ୍ରେ କାଟିଦେଲେ, ଚିରିକି ଫୋପାଡ଼ି ଦେଲେ, ସାଙ୍ଗେ ସାଙ୍ଗେ ବସିକି ଖାତା ପେନ୍ ଧରିକି ଲେଖିଦେବେ, "Money flow, money flow easily to me, money easy to me" ଲେଖିଦେଲେ ବା ଟଙ୍କା ମୋ ପାଖକୁ ବହୁତ ସହଜରେ ଆସୁଅଛି, ଟଙ୍କା ମୋ ପାଇଁ ବହୁତ ସହଜ ଅଟେ। ଏଇ ଗୋଟେ ସେଣ୍ଟେନ୍ସକୁ ଆପଣ ଲେଖିବେ 33 ଥର ବା 33 ଟାଇମ୍ସ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇଟା କେତେ ଦିନ ଲେଖିବେ? ଏଇ ସକାରାତ୍ମକ ଅଭ୍ୟାସଟା ବା ଏଇ ପଜିଟିଭ୍ ଆଫର୍ମେସନ୍ ବା ଶୁଦ୍ଧ ବାକ୍ୟକୁ ଆପଣ ଲେଖିବେ 33 ଦିନ ବା 33 ଡେଜ୍ ପର୍ଯ୍ୟନ୍ତ ରେଗୁଲାର କରିବେ। ଆଉ କେତେବେଳେ କରିବେ? ଯେକୌଣସି ସମୟରେ କରିପାରିବେ। ମାନେ ଆପଣ ଯେଉଁ ସମୟରେ ଫ୍ରି ଅଛନ୍ତି, ସକାଳେ ସନ୍ଧ୍ୟାବେଳେ ଯଦି ଫ୍ରି, ସକାଳେ ସନ୍ଧ୍ୟାବେଳେ କରିପାରିବେ। ଯଦି ସକାଳେ ସନ୍ଧ୍ୟାବେଳେ ଫ୍ରି ନାହାନ୍ତି, ଆପଣ ଚାକିରି କରିଛନ୍ତି, ତାହେଲେ ଯେକୌଣସି, କିନ୍ତୁ ଟାଇମ୍ ଚେଞ୍ଜ କରିବେନି। ଗୋଟିଏ ଟାଇମ୍କୁ ଫିକ୍ସ କରିଦେବେ, ଗୋଟିଏ ଟାଇମ୍ରେ ଆପଣ କରିବେ, ଗୋଟିଏ ଟାଇମ୍ରେ। ଏଇଟା ପ୍ରଥମେ ମନି ବ୍ଲକେଜକୁ ଲେଖିକି ଚିରିବେ, ତାପରେ ପଜିଟିଭ୍ ଆଫର୍ମେସନ୍ ଲେଖିବେ 33 ଟାଇମ୍ସ 33 ଡେଜ୍ ପର୍ଯ୍ୟନ୍ତ, ସରି, 30 ଦିନ ପର୍ଯ୍ୟନ୍ତ ବା 30 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣ ଲେଖି ସାରିଲା ପରେ ତାକୁ ଲେଟ୍ ଗୋ କରିଦେବେ। ସେ ଯେଉଁ କାଗଜ ଗୁଡ଼ାକ ଚିରିକି ତ ଫୋପାଡ଼ି ଦେଇଥିବେ, ଆଉ ଯାହା ଯେଉଁ କପିଟା ହେବ ତାକୁ ଆପଣ ପାଖରେ ରଖିବେ। ଆଉ ରଖିକି 30 ଦିନ ହେଇନଥିବ, ଆପଣ ସବୁବେଳେ କୋଶ୍ଚିନ୍ ମାର୍କ ସେଥିରେ ଦେବେନି। ମୁଁ ତ ଲେଖୁଛି, କାହିଁ ଟଙ୍କା ଆସୁନି? ମୁଁ ତ ଲେଖୁଛି, କାହିଁ କେଉଁଠୁ ଟଙ୍କା ତ ଆସୁନି? ଆସିବ, ନିଶ୍ଚିନ୍ତ ଆସିବ। ଆପଣଙ୍କୁ କୋଶ୍ଚିନ୍ ବନ୍ଦ କରିବାକୁ ପଡ଼ିବ। କୌଣସି ଏନର୍ଜିକୁ ଆପଣ କୋଶ୍ଚିନ୍ କରିବେନି। ଆପଣ ଯଦି କୋଶ୍ଚିନ୍ କଲେ, ଆପଣ ସେଠି ଆପଣଙ୍କ ପ୍ରାକ୍ଟିସ୍ ଉପରେ କୋଶ୍ଚିନ୍ କଲେ। ଆପଣଙ୍କ ପ୍ରାକ୍ଟିସ୍ ଉପରେ, ଆପଣ ନିଜେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଆପଣଙ୍କର ନିଜ ଉପରେ ଆତ୍ମବିଶ୍ୱାସ ନାହିଁ ବା ପରମାତ୍ମାଙ୍କ ଉପରେ ବା ମା ଲକ୍ଷ୍ମୀଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ସେଥିପାଇଁ ଆପଣ ବାରମ୍ବାର 10ଟା କୋଶ୍ଚିନ୍ କରୁଛନ୍ତି। କୋଶ୍ଚିନ୍ କରିବାଟା ହେଉଛି ବିଷ ସାଙ୍ଗରେ ସମାନ। ଆପଣ କୌଣସି କୋଶ୍ଚିନ୍ କରିବେନି, କରିଚାଲିବେ, କରିଚାଲିବେ। ତାପରେ 30 ଦିନ ହେଇସାରିଲା ପରେ ଖାତା ପେନ୍କୁ ବନ୍ଦ କରି ରଖିଦେବେ ଆଉ ଅନ୍ୟ କିଛି ପ୍ରାକ୍ଟିସ୍ କରିବେ, କିନ୍ତୁ ସେଇଟା କୋଶ୍ଚିନ୍ କରିବେନି। Thank you so much. ମୋର ଏଇ ମନି କେମିତି ଆପଣଙ୍କ ପାଖକୁ ବହୁତ ସହଜରେ ଆସିବ, ସରଳରେ ଆସିବ, ସେଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। Thank you so much. God bless you, God bless you, God bless you, God bless you.